ରାଜନୀତିର ବଡ଼ ଲଢ଼େଇ। କାହା ହାତକୁ ଯିବ ଗାଁ ଶାସନର ଚାବି? 2017ରେ ବିଜେପିର ଉତ୍ଥାନ, 2022ରେ ବିଜେଡିର ଦବଦବା, 2027ରେ କାହା ଉପରେ ଭରସା କରିବେ ଜନତା? ଓଡ଼ିଶା ରାଜନୀତିରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ପରିବେଶ। ଗାଁ ରାଜନୀତିରୁ ଆରମ୍ଭ କରି ରାଜ୍ୟସ୍ତରୀୟ ରାଜନୈତିକ ସମୀକରଣ ପର୍ଯ୍ୟନ୍ତ ସବୁଠି ଏହି ନିର୍ବାଚନକୁ ନେଇ ଚର୍ଚ୍ଚା। 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବାହାରିବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟରେ ନୂଆ ସରକାର ଗଠନ ପରେ ହେବାକୁ ଥିବା ଏହି ପ୍ରଥମ ବଡ଼ ଗ୍ରାମୀଣ ନିର୍ବାଚନକୁ ସମସ୍ତ ରାଜନୈତିକ ଦଳ ନିଜ ଶକ୍ତି ପ୍ରଦର୍ଶନର ସୁଯୋଗ ଭାବେ ଦେଖୁଛନ୍ତି। ବିଜେପି ନିଜର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାକୁ ପ୍ରୟାସ ଜୋରଦାର କରିଥିବା ବେଳେ ବିଜେଡି ନିଜ ପାରମ୍ପରିକ ଗଡ଼କୁ ବଜାୟ ରଖିବା ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ କରୁଛି। ସେପଟେ କଂଗ୍ରେସ ମଧ୍ୟ ନିଜକୁ ଏକ ବିକଳ୍ପ ଶକ୍ତି ଭାବରେ ପ୍ରତିଷ୍ଠିତ କରିବାର ଚେଷ୍ଟା ଚଳାଇଛି। ଯଦି ପୂର୍ବରୁ ହୋଇଥିବା 2017 ଓ 22 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ବିଶ୍ଳେଷଣ କରାଯାଏ, ତେବେ ଓଡ଼ିଶାର ରାଜନୈତିକ ସମୀକରଣରେ ବଡ଼ ପରିବର୍ତ୍ତନ ସ୍ପଷ୍ଟ ଭାବେ ଦେଖିବାକୁ ମିଳେ। ଓଡ଼ିଶାର 2017 ପଞ୍ଚାୟତ ନିର୍ବାଚନକୁ ଦେଖିଲେ ବିଜେପି ପାଇଁ ଏହା ଏକ ଐତିହାସିକ ସଫଳତା ଥିଲା। ଦଳ 853ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 297ଟି ଆସନ ଜିତିଥିଲା। ସେହି ନିର୍ବାଚନରେ ବିଜେଡି 476ଟି ଆସନ ଜିତି ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା ଓ କଂଗ୍ରେସ 60ଟି ଆସନ ଜିତିଥିଲା। କିନ୍ତୁ ବିଜେପିର ବିଜୟ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଶିଖରରେ ଥିଲା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭଳି କଲ୍ୟାଣମୂଳକ ପଦକ୍ଷେପ ଗ୍ରାମାଞ୍ଚଳରେ ବିଜେପି ପ୍ରତି ସକାରାତ୍ମକ ପରିବେଶ ସୃଷ୍ଟି କରିଥିଲା। ଏହା ସହିତ ଦଳ ବୁଥଠାରୁ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରି କର୍ମୀଙ୍କ ନେଟୱାର୍କକୁ ମଜବୁତ କରିଥିଲା। ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ ସକ୍ରିୟ ଭୂମିକା ନେଇଥିଲେ। ଫଳରେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାର ଗ୍ରାମାଞ୍ଚଳରେ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇପାରିଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନ ବେଳକୁ ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। 2017ରେ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇଥିବା ବିଜେପିର ପ୍ରଦର୍ଶନ ଅପ୍ରତ୍ୟାଶିତ ଭାବେ ଖରାପ ହୋଇଥିଲା। ଦଳ ମାତ୍ର 42ଟି ଜିଲ୍ଲା ପରିଷଦ ଜୋନ୍ରେ ସୀମିତ ରହିଗଲା। ସେହିପରି କଂଗ୍ରେସ ମଧ୍ୟ 37ଟି ଆସନରେ ସୀମିତ ରହିଥିଲା। ଅନ୍ୟପଟେ ବିଜେଡି 852ଟି ଜିଲ୍ଲା ପରିଷଦ ଜୋନ୍ରୁ 766ଟି ଆସନ ଜିତି ପ୍ରାୟ 90% ଆସନ ଦଖଲ କରି ଏକ ରେକର୍ଡ ସଫଳତା ହାସଲ କରିଥିଲା। ଏହି ଫଳାଫଳ ସ୍ପଷ୍ଟ କରିଥିଲା ଯେ କେବଳ ଜାତୀୟ ଲୋକପ୍ରିୟତା କିମ୍ବା କେନ୍ଦ୍ରୀୟ ଯୋଜନା ନୁହେଁ, ବରଂ ସ୍ଥାନୀୟ ନେତୃତ୍ୱ, ସଂଗଠନ ଓ ପ୍ରାର୍ଥୀ ଚୟନ ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଦେଖିବାକୁ ଗଲେ ବର୍ତ୍ତମାନର ପରିସ୍ଥିତି ଆହୁରି ଭିନ୍ନ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ କ୍ଷମତାରେ ରହିଛି। ତେଣୁ ବିରୋଧୀ ଦଳ ଭାବେ ସରକାରକୁ ସମାଲୋଚନା କରିବା ପରିବର୍ତ୍ତେ ଏବେ ସରକାର ଭାବେ ନିଜର କାର୍ଯ୍ୟ ଦକ୍ଷତାର ହିସାବ ଦେବାକୁ ପଡ଼ିବ ବିଜେପିକୁ। ଗ୍ରାମୀଣ ସଡ଼କ, ପାନୀୟ ଜଳ, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ ଓ ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଏହି ନିର୍ବାଚନରେ ବଡ଼ ପ୍ରସଙ୍ଗ ହୋଇପାରେ। ଲୋକମାନେ ଏବେ ପ୍ରତିଶ୍ରୁତି ଅପେକ୍ଷା ସରକାରର ବାସ୍ତବ ପ୍ରଦର୍ଶନକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଅନ୍ୟପଟେ ବିଜେଡି ପାଇଁ ମଧ୍ୟ ଏହି ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 2 ଦଶନ୍ଧି ଧରି ଗ୍ରାମାଞ୍ଚଳରେ ବିଜେଡି ଯେଉଁ ସଂଗଠନ ଗଢ଼ିଛି, ତାହା ଏବେ ବି ଦଳର ସବୁଠାରୁ ବଡ଼ ଶକ୍ତି। ବିଧାନସଭାରେ ପରାଜୟ ପରେ ମଧ୍ୟ ପଞ୍ଚାୟତ ସ୍ତରରେ ଦଳର ନେଟୱାର୍କ ଓ କର୍ମୀବଳ ସକ୍ରିୟ ରହିଛି। ଯଦି ବିଜେଡି ଏହି ସଂଗଠନକୁ ପୁଣି ସକ୍ରିୟ କରିପାରେ, ତେବେ ବିଜେପି ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ସେପଟେ କଂଗ୍ରେସ ମଧ୍ୟ ଧୀରେ ଧୀରେ ଗ୍ରାମାଞ୍ଚଳରେ ନିଜର ଉପସ୍ଥିତି ବଢ଼ାଇବାକୁ ପ୍ରୟାସ କରୁଛି। ଯଦିଓ ଦଳ ଏବେ ବିଜେପି ଓ ବିଜେଡି ତୁଳନାରେ ପଛରେ ଅଛି, ତଥାପି କେତେକ ଜିଲ୍ଲାରେ ତାହାର ସଂଗଠନ ସକ୍ରିୟ ହେଉଛି। ଏହା ଫଳରେ ଅନେକ ସ୍ଥାନରେ ସିଧାସଳଖ ଦୁଇ ଦଳର ଲଢ଼େଇ ପରିବର୍ତ୍ତେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ କେବଳ ଦଳର ନାମ ନୁହେଁ, ସ୍ଥାନୀୟ ପ୍ରାର୍ଥୀଙ୍କ ଗ୍ରହଣୀୟତା, ସଂଗଠନର ସକ୍ରିୟତା ଏବଂ ବୁଥ୍ ସ୍ତରର ପରିଚାଳନା ବିଜୟ ପରାଜୟ ନିର୍ଣ୍ଣୟ କରିଥାଏ। ତେଣୁ 2027ର ପଞ୍ଚାୟତ ନିର୍ବାଚନ କେବଳ ଗ୍ରାମାଞ୍ଚଳର ପ୍ରତିନିଧି ବାଛିବାର ପ୍ରକ୍ରିୟା ନୁହେଁ, ବରଂ 2029 ଲୋକସଭା ଏବଂ ପରବର୍ତ୍ତୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କ ଶକ୍ତିର ପ୍ରଥମ ବଡ଼ ପରୀକ୍ଷା ହେବ। ଏହି ନିର୍ବାଚନର ଫଳାଫଳ ଓଡ଼ିଶାର ଭବିଷ୍ୟତ ରାଜନୀତିର ଦିଗ ମଧ୍ୟ ନିର୍ଦ୍ଧାରଣ କରିପାରେ। Bureau report, Odisha connect.